ହେଲା ସରକାର ନାଇଁ ଦରକାର ଆର୍ ସେ ବିଦେଶୀ ଚାଷ। ଇ ଭାରତ ମାଏଟ୍ ପଖନ ହେଲାନ ସବୁ ଜୀବ ଗଲେ ନାଶ, ଛାଡ଼ ବିଦେଶୀ ଧନ୍ଦା। ଅଧିକ କମଲେ ବାଏ ହେଇ ଆମେ ସାରା ଦେଶ ହେଲୁ ଘାଟି। ଅଧିକ କମଲେ ବାଏ ହେଇ ଆମେ ସାରା ଦେଶ ହେଲୁ ଘାଟି। ସାରାର ବିସ୍ମୟ ହେଇଗଲା ପାଏନ୍ ପବନ ମାଟି ରୋଗ ବେମାର ଚାପେ। ଅଧା ବୟସେ ମୃତ୍ୟୁ ରାପେ ରୋଗ ବେମାର ଚାପେ। ସାର ବି ସାର ବିହନ ବିକଲେ ବିଦେଶର କମ୍ପାନୀ। ଲକ୍ଷେ ଜୀବ ପୁଷା ଥିଲା ଯେନ୍ ଚଷା କାହିଁ ପାଇଲୋ ରେ ଆରୁ। ଲାଗବର ମସେ ବୁଟ ବୁଟଉଛେ ଫେର ମାଗେ ସରକାରୁ ଦେଖ ଇ ଗୁଲଗୁଲା। ଜେଡ଼କି ବାଉଁସେ ହେଡ଼କି ପୁଲା ଦେଖ ଇ ଗୁଲଗୁଲା।
ଏ ଯେଉଁ ଭିତ୍ତିଭୂମି ସଂଗଠନ ସହିତ ଏ ଯେଉଁ କନଜ୍ୟୁମର୍ସ ହିସାବରେ ମୁଁ ଏଠି ଆସିଛି। ଆଉ ଆପଣ ଏଠି ଆମକୁ ଗୋଟିଏ ଡେମନଷ୍ଟ୍ରେସନ୍ ଭଳିଆ ଗୋଟିଏ ଅର୍ଗାନିକ୍ ଫାର୍ମ ଦେଖେଇଲେ। ପ୍ରାୟ 8-10 ଏକର ଜାଗାରେ ସବୁ SHG ମାନେ ମିଶିକିରି ସେମାନେ ବହୁତ ସୁନ୍ଦର ଭାବରେ ଗୋଟିଏ ଫାର୍ମିଂ କରୁଛନ୍ତି। କିନ୍ତୁ ସେ ଫାର୍ମିଂଟା ପ୍ରଡକ୍ସନ୍ ବହୁତ ବଢ଼ିଆ ହେଇଛି। ତାର ଭେଜିଟେବୁଲ୍ସ ଆଉ ଏମାନେ ଯେଉଁ କରୁଛନ୍ତି ବହୁତ ଆଗ୍ରହ ଏବଂ ସଦିଚ୍ଛାର ସହିତ କରୁଛନ୍ତି। ତାଙ୍କର ପ୍ରଡ଼କ୍ଟର ଗୋଟିଏ ରେକଗ୍ନିସନ୍ ହେବା କଥା ଯେ ଏଠି ଇଏ ଅର୍ଗାନିକ୍ ପ୍ରଡ଼କ୍ଟ ଆଉ ଶୁଦ୍ଧ ପରିବା। ଆମେ ତ ବଜାରରେ ସବୁ ଅତି ବିଷାକ୍ତ ପରିବା ସବୁ ପାଉଛୁ। ଯାହା ଭେଜିଟେବୁଲ୍ ପାଉଛୁ, ସେ ଭେଜିଟେବୁଲ୍ରେ କ'ଣ ସବୁ ଇନଅର୍ଗାନିକ୍ ଏବଂ ପେଷ୍ଟିସାଇଡ଼୍ ସବୁ ଦିଆହେଉଛି, ଯାହାଫଳରେ ବରଗଡ଼ ଅଞ୍ଚଳରେ ଆମେ ସବୁ ପ୍ରଦୂଷିତ ପନିପରିବା ହିଁ କେବଳ ପାଉଛୁ ଖାଇବା ପାଇଁ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଅତି ହାନିକାରକ।
ଜୈବିକ ଚାଷ କରି କରି ଦେଖୁନ୍, ଜୈବିକ ଚାଷରେ ବି ଏନ୍ତା ହଉଛେ। ଆଉ ଜୈବିକ ଚାଷ କରି କରି ଆମେ ଜୈବିକ ଜିନିଷ ଖାଇକରି ଦେହକେ ଆମର୍ ସୁସ୍ଥ ରଖବାର୍ ଲାଗି ଭଲ୍ ଏ। ରାସାୟନିକ ଚାଷର ଜିନିଷ କୁହି ଯାଉଛି ରଖିଲେ, କିନ୍ତୁ ଆମର ଜୈବିକ ଚାଷରେ ଯେନ୍ଟା ହେବା 8 ଦିନ ରହିଲେ ବି ଏନ୍ତା ସଚେତ ଅଛେ।
ଏଟା ହଉଛେ ପାଲଙ୍ଗ ଶାଗ। ଏଟା ଆମେ ଗାଇସିଲେଟ ବଜାର, ଦେଶୀ ବଜାରକେ ପଠାସୁଁ।
ଆମର ଏଇ ଅର୍ଗାନିକଟା ଆମର ଯେଉଁ ଜୈବିକ ଚାଷ କରିବା ପାଇଁ ଭିତ୍ତିଭୂମି ବାଲେ ଆମକୁ ଉପଦେଶ ଫାଷ୍ଟରୁ ଦେଇଥିଲେ। ଆଉ ଆମର କରବାଟା ଦେଖିକରି ଆମକୁ କଣ୍ଟା ବଟକରା ଦେଇଛନ୍। ଆଉ ଆମେ ବଜାରରେ ଯେଉଁ ବିକ୍ରି କରୁଛୁ, ଯେନ୍ 15-20ଟା ଚାଷୀ ଥିଲୁ, ଏବେ 100-150ଟା ଚାଷୀ ହେଇଗଲୁନ ଆମର ବରଗାଁ ପଞ୍ଚାୟତରେ। ଆର୍ ବଜାରରେ ସମସ୍ତେ ବିକ୍ରି କରୁଛୁ। ଆଉ ଏବେ ବରଗଡ଼ ଆଡ଼ୁ ବି ଆମର ସବେ ଜାଣିଲେନ, ଘିନି ଘୁନା ସମସ୍ତେ ଆଉଛନ୍।
ମୋର୍ ନାଁ ସୁଶୀଲା ପୁଟେଲ। ଏଇଟା ଆମେ ଶାଗ ଡାଲ କରୁଛୁଁ, ଗ୍ୟାସ୍ ସିଲେଟ୍ ଆମର୍ ଦେଶୀ ମାଲ ସେନ ନେଇକରି ବିକ୍ରି କରୁଛୁଁ।
ଡେଲି ଗାଇସିଲେଟ ବଜାରରେ ମୁଇଁ ବିକ୍ରି କରସି ଦେଶୀ ହାଟେ। ଆଜ ବି ଯାଇଛେଁ, ଯେନ୍ ଦିନ ଗୁରୁବାର ଦିନ ବି ଯାଉଛେଁ, ରବିବାର ବି ଯାଉଛେଁ ଗାଇସିଲେଟ ବଜାରେ।
ଏହି କୋବିଟା ଏଇ ବଜାରରେ ଏନ୍ତା ତାର୍ ମାନେ ଜୈବିକ ଖତରେ ମୁଇଁ ତିଆରି କରି ଏହି ଜିନିଷଟା ଗାଇସିଲାଟ ବଜାରକେ ନେଇକରି ବିକ୍ରି।
ଜୈବିକର କମ୍ପୋଷ୍ଟ ବନା ହଉଛେ, ଜୈବିକର ଅନେକ ପ୍ରକାର ଔଷଧ ବନା ହଉଛେ, ଯେନ୍ଟାକି ପୋକ ନିୟନ୍ତ୍ରଣ ପାଇଁ। ଆଉ ସେ ଔଷଧ ବ୍ୟବହାର କରିକି ଆମେ ପନିପରିବା ଚାଷ କରୁଛୁ। ଯେନ୍ଟାକି ବିନ୍ସ କରାହେଇଛି, ଫୁଲକୋବି, ମୂଲା, ବାଇଗଣ, ସେମି, ଏସବୁ ଯେତିକି ବି ଭେଜିଟେବୁଲ୍ ଆମର ଉତ୍ପାଦନ କରୁଛୁ, ସେଟା ଆମର ଜୈବିକ ବଜାର ଅଛି ସେପାରେଟ୍, ଯେନ୍ଟାକି ବରଗଡ଼ ଅଗ୍ରଗାମୀ ଯୁବକ ସଂଘନୁ ହପ୍ତାକ ଦୁଇଥର ହେସି, ବରଗାନୁ ହେସି, ପ୍ଲସ୍ ସିମେଣ୍ଟ ଫ୍ୟାକ୍ଟ୍ରିନୁ ବି ହେସି। ଆଉ ଏ ଔଷଧ ମାନେ ପ୍ରାୟ ଚାଷୀମାନେ ଆସିକରି ଘରୁ ଆମର ନଉଛନ୍ ଆଉ ସେମାନେ ମାରିକରି ବହୁତ ଉପକୃତ ହଉଛନ୍।
ମୋର୍ ନାଁ ହଉଛି ଭୋଜରାଜ ସାହୁ, ଗ୍ରାମ ସର୍ଗିପାଲି, ଥାନା ଗାଇସିଲାଟ, ଜିଲ୍ଲା ବରଗଡ଼। ଜୈବିକ ଚାଷ କରବାରଟା ଆମେ ବନେଇ ଦିନୁ ଆଜକେ ତାର୍ ମାନେ ହେଇଯିବାନ 10 ପାଲି, 10 ପାଲି ହେବାନ ହେଲେ। କିନ୍ତୁ ଆସିକରି ଆମେ ଯେତେବେଲେ ମେଥି ଶାଗ ଆଉ ଲାଲ ଭାଜି ଆଉ ଶାଗୁଆ ଭାଜି, ଆମ ଜଲସେମି, ସେମି ଆଉ କନ୍ଦା, ଆମର ତାର୍ ମାନେ ପୁରୁଣା କନ୍ଦା, ପତାଲି, ଲଙ୍କା, ଏନ୍ତା ହିସାବେ ଆମେ ବହୁତ ଭେରାଇଟି ଆମର ପୁରୁଣା ଜିନିଷ୍କେ ଆମେ ବାହାର କରି କରି ଇହାଦେ ଆମେ ଏଇଟା ଦେଶୀ ମାର୍କେଟ କରୁଛୁଁ। ଜୈବିକ ଚାଷ ହିସାବେ ଆମେ ନେଇକରି ଏଟାକେ ଆମେ ଭଲ୍ ଆୟଟା, ଇହାଦେ ଆମର ଆୟଟା ଠିକ୍ ହଉଛି। ଆଗ ସାର୍ ବି ଯେତେବେଲେ ଦଉଥିଲୁ ସେତେବେଲେ ରେଟ୍ ବି ଠିକ୍ ନାଇଁ ପାଉଥାଇ, କୁହି ବିଲି ଯା ଆଉ ଭଲ୍ ହିସାବେ ବି ତୁନ୍ ଶାଗଟା ମିଠା ନାଇଁ ଲାଗୁଥାଏ।
ମୁଇଁ ରଜନୀ ସାହୁ ମୋର୍ ନାଁ। ମୁଇଁ ସର୍ଗିପାଲିନୁ ଆଇଛୁଁ ଆମେ ଦେଶୀ ବଜାର। ମଡ଼ିଆ ଗୁଣ୍ଡ କରି କରି ଆନିଛୁଁ, ଗୁର୍ଜି ଚାଉଲ ସିଆଲାଟା, କଲା ଚାଉଲ, ଦେଶୀ ମୁଗ, ଆମର୍ ରାହାଡ଼ି ଦାଏଲ୍ ଆନିଛୁଁ, ଝୁନଗା ଦାଏଲ୍ ଆନିଛୁଁ, ଶାଗୁଆ ମୁଗ ଆନିଛୁଁ ଆଉ ରାଇସ୍ ଆନିଛୁଁ, ଦେଶୀ ରାଇସ୍।
ମୋ ନାଁ ହେଉଛି ଅମିତ ଶତପଥୀ, ମୁଇଁ କନସିଙ୍ଗା ଗାଁର। ଆଉ ଏ ବଜାର କମିଟି ଯେଉଁ ଖୋଲା ହେଇଛି, ଏଇଟା ଆମର ଭିତ୍ତିଭୂମି ସଂଗଠନ ଦେଶୀ ପ୍ରଡକ୍ସନ୍ ପନିପରିବା ଉପରେ ଆଧାରିତ ପ୍ରତ୍ୟେକ ଜିନିଷ ଏଠାନେ ମିଲ୍ସି। ଆଉ ଏ ଜିନିଷକେ ଲୋକେ ଖାଇକରି ଉପକୃତ ବି ହଉଛନ୍। ଅନେକ ପ୍ରକାର ପନିପରିବା ବି ହଉଛେ। ଆଉ ଆମର ଏ କନସିଙ୍ଗା ଗାଁର ବଜାରରେ ସମସ୍ତେ ପରିଚିତ ଦେଶୀ ପନିପରିବା ଉପରେ। ଆଉ ଦେଶୀ ଉପରେ ଇହାଦେ ତ ଆମେ ସମସ୍ତେ ଫୋକସ୍ କରୁଛୁଁ। ଗୋବର ଦେଇକରି ପ୍ରତ୍ୟେକ ଚାଷ କରାହେଉଛି ଆଉ ପ୍ରଡକ୍ସନ୍ର ଭଲ ସ୍ୱାଦିଷ୍ଟ ରହୁଛି। ଆଉ ସମସ୍ତେ ତାର ଉପରେ ଖାଇବାର କଥା ଆଉ ପ୍ରୋତ୍ସାହନ କରବାର କଥା।
ମୁଇଁ ଗୋଟେ ମାଷ୍ଟର ତ ମୁଇଁ ଜାଣିଲି ଯେ ଜୈବିକ ସାରରେ ଉତ୍ପାଦିତ ଶସ୍ୟ ଖାଇବାଟା ଦେହ ପକ୍ଷେ, ସ୍ୱାସ୍ଥ୍ୟ ପକ୍ଷେ ଭଲ୍। ଏଣୁକରି ମୁଇଁ ବାକି ବଜାରର ଜିନିଷ୍କେ ଛାଡ଼ି ଦେଇକିରି ଏ ଜୈବିକ ସାର ବିଷୟର ଉତ୍ପାଦିତ ଜିନିଷ ଉପରେ ମୁଇଁ ବେଶୀ ପସନ୍ଦ କର୍ସି ଆର୍ ମୁଇଁ ସେଥିର ଲାଗି ଘିନବାର୍ ଲାଗି ଚେଷ୍ଟା କରି ମାର୍କେଟ ଭିତରକେ ପଶିଛେଁ ଆଉ ଜିନିଷ୍ ମାନେ ବାଛି ବାଛି କିଣୁଛେଁ।
ଏଇ ଯେଉଁ ଭାଇମାନେ ଚଲେଇଛନ୍, ଅର୍ଗାନିକ୍ ପଦ୍ଧତିରେ ଚାଷ କରିଛନ୍, ତାଙ୍କର ମାର୍କେଟଟା ସୃଷ୍ଟି କରିଛନ୍, ବହୁତ ବଢ଼ିଆ ହେଇଛି। ଯଦି ଏମିତି କରିପାରନ୍ତେ ତାହେଲେ ଆମର ଦେହଟା ବି ସୁସ୍ଥ ରହନ୍ତା ଆଉ ଚାଷୀ ଭାଇମାନେ ବି ତାହେଲେ ଭଲ୍ ଦୁଇ ପଇସା ପାଇତେ। ଆଉ ଏନ୍ତା କରୁନ୍ ଭାଇମାନେ, ନିଜେ କରୁନ୍ ଆଉ କରାଇବାର୍ ଲାଗି ପ୍ରବର୍ତ୍ତନ, ଆମେ ଖାଉଟିମାନେ ବି ତାଙ୍କୁ ଟିକେ ସାହାଯ୍ୟ କରବା।
ମୋ ନାଁ ଚୂଡ଼ାମଣି ପ୍ରଧାନ, ବରଗାଁ ବଜାର କମିଟିର ସଦସ୍ୟ ହେଁ। ଆଉ ବରଗାଁ ବଜାରଟେ ବସବା ଯେ ଆମକୁ ଏତ୍କି ଉତ୍ସାହିତ ହଉଛି ଯେ କହିଲା ନା ସରେ। ଆମେ ବଜାର ବୋଲେ ଅନ୍ୟ ବରଗଡ଼ ଉପରେ ଡିପେଣ୍ଡ କରୁଥିଲୁ। ବର୍ତ୍ତମାନ ଆମର ମାର୍କେଟଟା କେତେ ସୁନ୍ଦର ଦେଖାଯାଉଛି। ସଚେତନ ହେଲୁନ, ଯଦ୍ୱାରା କି ଆଗାମୀ ପିଢ଼ିକେ ବିଲ ଏଇଟା ଶିଖେଇ ନେମୁ ଯେ ଜୈବିକ ପଦ୍ଧତିରେ ଚାଷ କରବାରଟା ଆଉ ନିରୋଗ ରହିବାରଟା। ସେଥିଲାଗି ଭିତ୍ତିଭୂମିକୁ ବହୁତ ବହୁତ ଧନ୍ୟବାଦ।
ଦେଶୀ ଚାଷ ହାଟ ବରଗଡ଼ ବରଗାଁ କନସିଙ୍ଗା ଆମର ପାଖର ଗାଇସିଲାଟରେ ଦେଶୀ ଚାଷ ହାଟ। ଏଇଟା ଦେଶୀ ଚାଷ ଆପଣମାନେ ଦେଖୁଛନ୍। ଆପଣମାନେ ସମସ୍ତେ ବୁଝବାର କଥା ଯେ ଦେଖୁନ୍, ଦେଶୀ ଚାଷରେ କେଡ଼େ ଉନ୍ନତ ଚାଷ ହେଉଛି। ଗୋବର ଖତ ଦେଇକରି, ଆମର୍ ଦେଶୀ ଖତ ଦେଇକରି ଚାଷ କରୁଛନ୍। କେଡ଼େ ସୁନ୍ଦର ଚାଷ ହଉଛେ, କେତେ ସୁଆଦ ସେଟା ଆର୍ ଦେହର୍ ଲାଗି କେତେ ଉପକାର ଏ, ଏଟା ଆପଣମାନେ ବୁଝବେ। ଆର୍ ଏଥିରେ ବି ଦ୍ୱିଗୁଣିତ ଲାଭ ପାଉଛନ୍ ଚାଷୀମାନେ। ଆପଣମାନେ ସଭେ ଫେର୍ ଭାରତ ପୁଣ୍ୟ ମାଟି, ଭାରତ ଭୂଇଁକେ ଫେର୍ ପୁଣ୍ୟ କରିଯାଉନ୍, ବିଷାକ୍ତ କରି ନାଇଁ ଦଉନ୍। ଜୁହାର ବିନତି କର।
ସୁସ୍ଥ ଖାଉଟି ସମୃଦ୍ଧ ଚାଷୀର ସ୍ୱପ୍ନ ସାକାର ଲାଗି ବରଗଡ଼ ଜିଲ୍ଲାରେ ଏକ ଅଭିନବ ଉଦ୍ୟମ ଆରମ୍ଭ କରିଛନ୍ତି ଚାଷୀ, ଖାଉଟି ଓ ସ୍ଥାନୀୟ ଅଞ୍ଚଳରେ ଥିବା ବଜାର କମିଟିର ସଦସ୍ୟମାନେ। ଚାଷୀମାନେ ଜୈବିକ ଉପାୟରେ ଉତ୍ପାଦିତ କରୁଥିବା ପୁଷ୍ଟିଯୁକ୍ତ ପନିପରିବା ପାଇଁ ପୂର୍ବରୁ ପ୍ରତିଷ୍ଠିତ ନୀତିଦିନିଆ ଓ ସାପ୍ତାହିକ ହାଟରେ ସ୍ୱତନ୍ତ୍ର ପରିସର ସୃଷ୍ଟି କରାଯାଉଛି। ସୁସ୍ଥ ଖାଉଟି ସମୃଦ୍ଧ ଚାଷୀର ଲକ୍ଷ୍ୟ ନେଇ ରହିଥିବା ଏ ସ୍ୱପ୍ନ ସେତେବେଳେ ସମ୍ପୂର୍ଣ୍ଣ ସାକାର ହେବ, ଯେବେ ସରକାର ଏ ଦିଗରେ ନୀତିଗତ ଢାଞ୍ଚାଗତ ବ୍ୟବସ୍ଥା ସହ ବଜେଟର ପ୍ରାବଧାନ କରିବେ।